ପ୍ରଶାସନ ଏବଂ ରାଜନେତାଙ୍କ ମିଳିତ ଉଦ୍ୟମରେ ସୁଙ୍କି ଘାଟିରେ ଗମନାଗମନ ସୁବିଧା କରାଗଲା। କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ବ୍ଲକରେ ଗତକାଲି ଗୁଲାବ ବାତ୍ୟାର ପ୍ରଭାବ ବହୁଳ ପରିମାଣରେ ଦେଖିବାକୁ ମିଳିଥିଲା, ଯାହାକି ସେଥିମଧ୍ୟରୁ ପଟାଙ୍ଗୀ ବ୍ଲକର ପଟାଙ୍ଗୀ ପଞ୍ଚାୟତ, ରାଲେଗଡ଼ା ପଞ୍ଚାୟତ ଏବଂ ସୁଙ୍କି ପଞ୍ଚାୟତରେ ପ୍ରକୃତିର ତାଣ୍ଡବ ବାତ୍ୟାର ରୂପ ନେଇ ବହୁଳ ପରିମାଣରେ ପ୍ରଭାବିତ କରାଇଥିଲା ଏବଂ ପଟାଙ୍ଗୀ ବିଶାଖାପାଟଣାମ ଦେଇ ଯାଉଥିବା NH 26 ରାଜରାସ୍ତାର ଦୁଇ ଗୋଟି ପାର୍ଶ୍ୱରେ ପାହାଡ଼ ରହିଛି, ଯାହାଦ୍ୱାରା ଗୁଲାବ ବାତ୍ୟାର ତାଣ୍ଡବ ଯୋଗୁଁ ରାଲେଗଡ଼ା ପଞ୍ଚାୟତର ଯୋଡ଼ି ମାଡୁଲ ଡାଉନ୍ ଏବଂ ସୁଙ୍କି ନିକଟସ୍ଥ ଘାଟି ପାଖାପାଖି ପାହାଡ଼ ଉପରୁ ମାଟି ଅତଡ଼ା ଖସି ରାଜରାସ୍ତା ଉପରେ ବଡ଼ ବଡ଼ ପଥର ଏବଂ ମାଟି ବହୁଳ ପରିମାଣରେ ଜମି ରହିବା ଯୋଗୁଁ ଆନ୍ଧ୍ର ଓଡ଼ିଶାକୁ ଗମନାଗମନ ସମ୍ପୂର୍ଣ୍ଣ ରୂପେ 2 ଦିନ ଧରି ବାଧାପ୍ରାପ୍ତ ହୋଇପଡ଼ିଥିଲା। ପରେ ବାତ୍ୟାର କୋପ କମିବା ପରେ ପରେ ଗମନାଗମନ ଅସୁବିଧା ହୋଇଥିବା ସ୍ଥାନମାନଙ୍କରେ ସଫେଇ କାର୍ଯ୍ୟ ପାଇଁ ପହଞ୍ଚିଥିଲେ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ରାଜନେତା ତଥା କୋରାପୁଟ ବିଧାୟକ ବା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡ଼ାଲ, କୋରାପୁଟ ଉପଜିଲ୍ଲାପାଳ, ପଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳ, ପଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ ସେ, ପଟାଙ୍ଗୀ ତହସିଲ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଆଜି ଆନ୍ଧ୍ର ଓଡ଼ିଶାକୁ ବାଧାପ୍ରାପ୍ତ ହୋଇଥିବା ଗମନାଗମନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ସଫେଇ କରି ଗମନାଗମନର ସୁବିଧା କରାଯାଇଥିଲା, ଯାହାଦ୍ୱାରା କି ଆଜି ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ବିଧାୟକଙ୍କୁ ଏହି ସବୁ କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରିଥିଲେ। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ୍, ଜୟପୁର।